ଶୂନ୍ୟ ମନ୍ଦିରର ସାମ୍ନା ପଟଟା ବି। ଏ ଭିତରକୁ ବି ଯିବା ପାଇଁ ବାଟ ଅଛି। ବହୁତ ପୁରୁଣା ମନ୍ଦିର। ୟାକୁ ବାବାମାନେ ବହୁତ କାଳରୁ ତିଆରି କରିଛନ୍ତି। ବହୁତ ପୁରୁଣା ମନ୍ଦିର ଇଏ। ଏଇପଟେ ବି ବାଟ ଯିବା ପାଇଁ। ଏପଟେ ଚାଲନ୍ତୁ ଯିବା, ଟିକେ ଭିତରର ରିଭ୍ୟୁ ଆଣିବା। ଭିତରଟା ତ ପୁରା ଅନ୍ଧାର ଦେଖାଯାଉଛି ଭାଇମାନେ, ଭିତର ପୁରା ଅନ୍ଧାର ଦେଖାଯାଉଛି, ରିସ୍କ ନେବାନି। ଭାଇମାନେ, କେମିତି ଅଛନ୍ତି ସବୁ? ଭଲ ଅଛନ୍ତି ତ? ମୁଁ ଜଗୁନ ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଏକ ନୂଆ ବ୍ଲଗରେ। ଚାଲନ୍ତୁ ଦେଖିବା ଆଜି ଆମ ଗାଁର କିଛି ନୂଆ ନୂଆ ଦୃଶ୍ୟ। ଆମ ଗାଁରେ ବହୁତ ବଢ଼ିଆ ବଢ଼ିଆ ଜିନିଷ ସବୁ ଅଛି। ଆପଣମାନଙ୍କୁ ମୁଁ ଏଇଟା ପାର୍ଟ 1ରେ ଦେଖିବା ପାଇଁ ଯାଉଛି, କାହିଁକିନା ମୋର ପାର୍ଟ 2 ବି ଗୋଟେ ଆସିବ, ଆପଣମାନେ ବି ନିଶ୍ଚିତ ଭାବେ ଦେଖିବେ। ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ କିଛି ଦେଖିବା ପାଇଁ ଚାହୁଁଛି। ଦେଖନ୍ତୁ, ଏଇ ଯେଉଁ ପଡ଼ିଆ ଅଛି, ଏଇ ପଡ଼ିଆରେ ଆମେମାନେ ସମସ୍ତେ କ୍ରିକେଟ ଖେଳୁ। ଏଇପଟ ସିଧା ଦେଖନ୍ତୁ, ଆମେମାନେ ଏପଟ ସବୁ କ୍ରିକେଟ ଖେଳୁ। ଆପଣମାନେ ମୋତେ ସପୋର୍ଟ କରନ୍ତୁ। ଆପଣମାନଙ୍କୁ ମୁଁ ବହୁତ ଶୀଘ୍ର ନୂଆ ନୂଆ ଭିଡ଼ିଓ ଆଣି ଦେବା ପାଇଁ ଯାଉଛି। ଚାଲନ୍ତୁ ଭାଇମାନେ, ଆଜି ମୁଁ ଆପଣମାନଙ୍କୁ ଆମ ଗାଁର ଗୁମ୍ଫା ମନ୍ଦିର ଦେଖେଇବି, କାହିଁକିନା ସେଠି ବହୁତ ସାରା ଲୋକ ବି ଆସୁଛନ୍ତି ଗୁମ୍ଫା ମନ୍ଦିର ଦେଖିବା ପାଇଁ। ସେ ଜାଗାଟା ବହୁତ ବଢ଼ିଆ ହେଇଛି, ଦେଖିବେ ଚାଲନ୍ତୁ। ଏଇଟା ଦେଖନ୍ତୁ, ଆମ ଗାଁର ବରଗଛ, କେତେ ବଡ଼ ବଡ଼ ବରଗଛ ଦେଖନ୍ତୁ। ଏପଟ ସାଇଡ଼ରେ ଆମର ବଡ଼ ପଡ଼ିଆ ଦେଖନ୍ତୁ। ଏଇଟା ଆମ ଗାଁର ସବୁଠାରୁ ପୁରୁଣା ବରଗଛ। ଏଠାରୁ ମୁଁ ସବୁବେଳେ ଟିକେ 4ଟା ବେଳିଆ ପଳେଇ ଆସେ ବୁଲାବୁଲି ଟିକେ କରିବା ପାଇଁ। ଟିକେ ବୁଲାବୁଲି କଲେ ମାନେ ବଢ଼ିଆ ଲାଗିବ ଆଉ ଶାନ୍ତଶିଷ୍ଟ ଜାଗା, ଟିକେ ଆରାମସରେ ବୁଲାବୁଲି କରିକି, ଟିକେ ଏକ୍ସରସାଇଜ କରିକି ମୁଁ 4ଟା ବେଳିଆ ଏପଟେ ଟିକେ ଆସେ ବୁଲାବୁଲି କରିବା ପାଇଁ। ଆଉ ଦେଖନ୍ତୁ, ଜାଗାଟା କୋଉ ଭଳିଆ, ବହୁତ ସୁନ୍ଦର ଲାଗୁଥିବ ନିଶ୍ଚିତ ଭାବେ। ଏଠାରେ ଆମର ଭାଇ ଭଉଣୀମାନେ ଭିଡ଼ିଓ ରିଲ୍ସ କରନ୍ତି। ବହୁତ ସାରା ବଢ଼ିଆ ବଢ଼ିଆ ମାନେ ଫଟୋ ଉଠିବ ବି ଏ ଜାଗାରେ। ବହୁତ ବଢ଼ିଆ ଜାଗା, ଆରାମ ଲାଗେ ଏଠାରେ। ଆଉ ମୁଁ ଟିକେ ସବୁବେଳେ 4ଟା ବେଳେ ଯେତେବେଳେ ଫାଙ୍କା ରୁହେ, ମୁଁ ଯାହା ପେଲେ ଏଠି ଆସି ମୋତେ ବୁଲାବୁଲି କରିକି ଗଲେ ମୋତେ ବଢ଼ିଆ ଲାଗେ। ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୁଁ ବହୁତ ସାରା ବଢ଼ିଆ ବଢ଼ିଆ ଭିଡ଼ିଓ ଆଣିକି ଦେବି ନିଶ୍ଚିତ ଭାବେ। ଦେଖନ୍ତୁ, ଆମ ଗାଁର ଶୂନ୍ୟ ମନ୍ଦିର ଆସିଗଲା। ଚାଲନ୍ତୁ ଏବେ ଦେଖନ୍ତୁ ଭାଇମାନେ, ଏଇଟା ଆମ ଗାଁର ଶୂନ୍ୟ ମନ୍ଦିର। ଏଠାକୁ ବହୁତ ସାରା ବି ଲୋକ ଆସନ୍ତି ବୁଲାବୁଲି କରିବା ପାଇଁ। ବହୁତ ବଢ଼ିଆ ଜାଗା। ଏପଟ ସାଇଡ଼ରେ ବି ଦେଖନ୍ତୁ, ଆମର ଗ୍ରୀନ୍ ମାର୍କେଟ କମ୍ପ୍ଲେକ୍ସ ବି ତିଆରି ହେବା ପାଇଁ ଯାଉଛି। ନିଶ୍ଚିତ ଭାବେ ଆଉ ଅଳ୍ପ ଦିନରେ ଆମର ଓପନିଂ ହେଇଯିବ। ଏ ଭାଇ ଜଣକ ବି ଦେଖନ୍ତୁ, ଆମ ଶୂନ୍ୟ ମନ୍ଦିର ଦେଖିବା ପାଇଁ ଆସିଛନ୍ତି। ଆସନ୍ତୁ ସାମ୍ନାକୁ। ଏ ଦେଖନ୍ତୁ, ଆମ ଶୂନ୍ୟ ମନ୍ଦିରର ସାମ୍ନା ପଟଟା ବି। ଏପଟ ସାଇଡ଼ରେ ଦେଖନ୍ତୁ, ଏ ଭିତରକୁ ବି ଯିବା ପାଇଁ ବାଟ ଅଛି। ବହୁତ ପୁରୁଣା ମନ୍ଦିର। ୟାକୁ ବାବାମାନେ ବହୁତ କାଳରୁ ତିଆରି କରିଛନ୍ତି। ବହୁତ ପୁରୁଣା ମନ୍ଦିର ଇଏ। ଏଇପଟେ ବି ବାଟ ଯିବା ପାଇଁ। ଏପଟେ ଚାଲନ୍ତୁ ଯିବା, ଟିକେ ଭିତରର ରିଭ୍ୟୁ ଆଣିବା। ଭିତରଟା ତ ପୁରା ଅନ୍ଧାର ଦେଖାଯାଉଛି ଭାଇମାନେ, ଭିତର ପୁରା ଅନ୍ଧାର ଦେଖାଯାଉଛି, ରିସ୍କ ନେବାନି। ଦେଖନ୍ତୁ, ଇଏ ଆମର ବହୁତ ପୁରୁଣା ମନ୍ଦିର। ଏଠାକୁ ବହୁତ ସାରା ଲୋକ ବି ଆସନ୍ତି ବୁଲାବୁଲି କରିବା ପାଇଁ। ଇଏ ବି ଆମର ଭାଇ ଜଣକ ଆସିଥିଲେ ଗୁମ୍ଫା ମନ୍ଦିର ବୁଲିବା ପାଇଁ। ଦେଖନ୍ତୁ, ବହୁତ ବଢ଼ିଆ ରିଭ୍ୟୁ। ଏପଟେ ଆମର ଦେଖନ୍ତୁ ହନୁମାନ ମନ୍ଦିର। ଏପଟେ ଆମର ହନୁମାନ ମନ୍ଦିର ବି ତିଆରି ହେଇଛି ଆମ ଗାଁରେ। ଏପଟ ସାଇଡ଼ରେ ଆମ ଜୟ ହନୁମାନ ମନ୍ଦିର। ଦେଖନ୍ତୁ ଭାଇମାନେ, କୋଉ ଭଳିଆ ଲାଗୁଛି, ବହୁତ ବଢ଼ିଆ ଲାଗୁଥିବ ନିଶ୍ଚିତ ଭାବେ। ଏପଟ ସାଇଡ଼ରେ ଦେଖନ୍ତୁ ଆମର ଖେଳ ପଡ଼ିଆ। ଏପଟେ ଆମର ଗ୍ରୀନ୍ କମ୍ପ୍ଲେକ୍ସ ବି ତିଆରି ହେଉଛି, ଆଉ ଅଳ୍ପ କିଛି ଦିନ ଭିତରେ କମ୍ପ୍ଲିଟ୍ ହେଇଯିବ। ଦେଖନ୍ତୁ ଭାଇମାନେ, ଏଇ ଜାଗାଟି କେତେ ସୁନ୍ଦର ନିଶ୍ଚିତ ଭାବେ ଲାଗୁଥିବ। ମୁଁ ଏଇପଟେ ଡେଲି 4ଟା ବେଳେ ଟିକେ ପଳେଇ ଆସେ ବୁଲାବୁଲି କରିବା ପାଇଁ। ପୁରା ଫାଙ୍କା ଜାଗା, ଟିକେ ବୁଲାବୁଲି କଲେ ବହୁତ ଆରାମ ଲାଗେ ଏଇ ଜାଗାରେ। ଏପଟେ ବି ଭାଇମାନେ ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଥିବ ନିଶ୍ଚିତ ଭାବେ ପ୍ଲେସ୍ଟା। ଏପଟେ ଆମର ଫାୟାର ଷ୍ଟେସନ ଅଫିସ୍ ବି ଅଛି। ଏପଟେ ଆମର ଗ୍ରୀନ୍ କମ୍ପ୍ଲେକ୍ସ ମାର୍କେଟ ତିଆରି ହେଲାଣି, ଆଉ ଅଳ୍ପ କିଛି ଦିନ ଭିତରେ ଓପନିଂ ହେବ। ଭିଡ଼ିଓ ଟିକେ ସପୋର୍ଟ କରନ୍ତୁ ବହୁତ ସାରା। ଆପଣମାନେ ନିଶ୍ଚିତ ଭାବେ ମୋ ଭିଡ଼ିଓ ଟିକେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ମୁଁ ଆପଣମାନଙ୍କୁ ବହୁତ ସାରା ନୂଆ ନୂଆ ବ୍ଲଗ୍ ଆଣିକି ଦେବି। ନିଶ୍ଚିତ ଭାବେ ମୋ ଭିଡ଼ିଓ ଟିକେ ସପୋର୍ଟ କରିବେ ଭାଇମାନେ। ଏତିକି ଏତେ ଯାହା କୁହନା ଭାଇ, କିନ୍ତୁ ଆମ ଗାଁରେ ବୁଲାବୁଲି କରିବା ପାଇଁ ଆସିବେ, ବହୁତ ବଢ଼ିଆ ଲାଗିବ। ମାନେ ଏମିତି ସୁନ୍ଦର ସୁନ୍ଦର ପ୍ଲେସ୍ ଅଛି, ମାନେ ଭାଇ ଦେଖିବେ ବହୁତ ବଢ଼ିଆ ଲାଗିବ, ମାନେ ଯିବା ପାଇଁ ବି ଇଚ୍ଛା ହେବନି। ସତ କଥା ଭାଇ ମୁଁ କହୁଛି। ମୁଁ ସବୁବେଳେ 4ଟା ବେଳେ ଯାହା ପେଲେ ଟିକେ ଏପଟେ ମୁଁ ପଳେଇ ଆସେ, ଟିକେ ବୁଲାବୁଲି କରିକି ଯାଏ। ମୋତେ ବହୁତ ଆରାମ ବି ଲାଗେ ଏପଟ ସାଇଡ଼୍ରେ। ଏଇ କ'ଣ ଏପଟେ ଟିକେ ହାୱା ପବନ ଟିକେ ବଢ଼ିଆ ମାନେ ଲାଗେ ଏପଟେ ବୁଲାବୁଲି କରିବା ପାଇଁ। ଆଉ ଏଠାରେ ବି ଆମର ପଥର କଟା ଛଇ ବି ଅଛି। ଏପଟେ ଆମର ମହରମ ବି ବହୁତ ବହୁତ ସାରା ବାହାରେ। ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଥିବ ନିଶ୍ଚିତ ଭାବେ। ଏପଟେ ଗୋଟେ ବହୁତ ପୁରୁଣା ଗାଡ଼ି ଅଛି, ପୁରୁଣା କାଳିଆ ଗାଡ଼ିଟେ। ଏପଟେ ବି ଆମର ଦେଖନ୍ତୁ ମେସିନ୍ କ'ଣ କାମ କରୁଛି, ରାସ୍ତା କାମ ଚାଲିଛି ଏପଟ ସାଇଡ଼ରେ।
ଏପଟେ ଭାଇମାନେ ଦେଖନ୍ତୁ, ଗୋଟେ ମେସିନ୍ କାମ ଚାଲିଛି। ଏପଟେ ଆମ ରାସ୍ତା କାମ ଚାଲିଛି। ଦେଖନ୍ତୁ, ଏପଟେ ଆମର ରାସ୍ତା କାମ ଚାଲିଛି। ଏ ମେସିନ୍ଟି ଆସିକି ଆଇରନ୍ ପାଇଁ ଯେଉଁ ପାଇପ୍ ସବୁ ପୋତା ହୁଏ, ସେଠୁ ଆମ ଗାଁର ରାସ୍ତା କିଛି ଏମିତି ଦୃଶ୍ୟ ଅଛି। ଆଉ ଭାଇମାନେ ମୋତେ କମେଣ୍ଟ ସେକ୍ସନରେ ବି ଜଣେଇଥିଲେ କିଛି ନୂଆ ଭିଡ଼ିଓ ଆଣିବା ପାଇଁ। ତାପରେ ମୁଁ ବି ଆପଣମାନଙ୍କୁ ଡେଲି ଡେଲି ନୂଆ ନୂଆ ଭିଡ଼ିଓ ବି ଆଣିକି ଦେବି। ତାପରେ ମୋତେ ଭାଇମାନେ ବହୁତ ସପୋର୍ଟ କରନ୍ତୁ। ନିଶ୍ଚିତ ଭାବେ ମୁଁ ଆପଣମାନଙ୍କୁ ବହୁତ ବଢ଼ିଆ ଭିଡ଼ିଓ ଆଣିଦେବି, ଭଲ ଭଲ ସାରା ଭିଡ଼ିଓ। ଯେଉଁ ଭାଇମାନେ କମେଣ୍ଟ ସେକ୍ସନରେ କମେଣ୍ଟରେ ଲେଖୁଛନ୍ତି କି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ଭଲ ଲାଗୁଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ମୁଁ ବି ଆପଣମାନଙ୍କୁ ବହୁତ ସାରା ଭଲ ଭଲ ନୂଆ ନୂଆ ଭିଡ଼ିଓ ବି ଆଣିକି ଦେବି। ଏମିତି ମୋ ଭିଡ଼ିଓଟି ଭଲ ପାଉଥାନ୍ତୁ। ଆପଣମାନେ ବି ଯଦି ମୋ ପୁରୁଣା ଭିଡ଼ିଓ ସବୁ ନ ଦେଖିଛନ୍ତି, ଯାଇକି ଦେଖିଦେବେ। ସର୍ଟ ଭିଡ଼ିଓ ବି ବହୁତ ସାରା ବଢ଼ିଆ ବଢ଼ିଆ ସର୍ଟ ବି ମୁଁ ଛାଡ଼ିଛି, ନିଶ୍ଚିତ ଭାବେ ଦେଖିବେ। ଭାଇମାନେ, ଏଠି ବଡ଼ ବଡ଼ ଗାଡ଼ି ସବୁ ଲୋଡ଼ ହେଇକି ଥୁଆ ହେଇଛି। ଏଟା କ'ଣ ଲୋଡ଼ ହେଇଛି ଏତେ ଉଞ୍ଚା? ଏଟା ମତେ ଲାଗୁଛି ଏରା ଡଷ୍ଟ ଫଷ୍ଟ କି ପାଉଁଶ ଫାଉଁଶ ସବୁ ଲୋଡ଼ ହେଇକି ଅଛି ନା। ବହୁତ ବଢ଼ିଆ ଦେଖାଯାଉଛି କିନ୍ତୁ ଜାଗାଟା। ନଡ଼ିଆ ଗଛ ସବୁ ଲାଗିଛି ରାସ୍ତା ମଝିରେ। ଓ ମାନେ ଭ୍ୟୁ ମାନେ ପୁରା ବହୁତ ବଢ଼ିଆ ଭ୍ୟୁ ଆସୁଛି। ଦେଖନ୍ତୁ, ଏଇସବୁ ଗାଡ଼ି, ଏଇଟା ମାନେ ପାଉଁଶ କି ବାଲି ଫାଲି ଲୋଡ଼ ହେଇ ସବୁ। ଆଉ ବହୁତ ବଢ଼ିଆ ଦେଖାଯାଉଛି କିନ୍ତୁ ଜାଗାଟା। ଏଠାରେ ଦେଖନ୍ତୁ, କେତେ ବଡ଼ ବଡ଼ ଗାଡ଼ି ସବୁ ଥୁଆ ହେଇଛି ମାଲ ଲୋଡ଼ ହେଇକି। ପୁରା ପାଉଁଶ ଗାଡ଼ି ନା କ'ଣ ମଜା ଲାଗୁଛି। ପାଉଁଶ କି ବାଲି ଫାଲି ଲୋଡ଼ ହେଇକି ସବୁ। ଆଉ ସେ ଗାଡ଼ି ସବୁ କେମିତି ଯାଉଛନ୍ତି ରେ, ମାନେ ପୁରା ଟୋଟାଲ ମାନୁନାହାନ୍ତି ମଣିଷ ଯେ ଯୋଉ ରେଟ୍ରେ ସବୁ ଯାଉଛନ୍ତି। ବହୁତ ବଢ଼ିଆ ଲାଗୁଛି କିନ୍ତୁ। ଓ ଭାଇ, ଦେଖନ୍ତୁ, ଏବେ ସୂର୍ଯ୍ୟ ବୁଡ଼ୁଛି, ମାନେ ଭିଉଟା ମାନେ ପୁରା ଅଲଗା ପ୍ରକାର ଦେଖାଯାଉଛି ଭାଇ। ଏପଟ ସାଇଡ଼ରେ ବି କିଛି ବଢ଼ିଆ ବଢ଼ିଆ ଜାଗା ଅଛି ଦେଖନ୍ତୁ। ଯେତେବେଳେ ବି ଭାଇମାନେ ରାସ୍ତା ଉପରେ ଭିଡ଼ିଓ କରୁଛନ୍ତି କି ଫଟୋ ଉଠାଉଛନ୍ତି, ସବୁବେଳେ ପାଇଁ ନିଜର ସେଫ୍ଟି ନେଇକି ଫଟୋ ଭିଡ଼ିଓ ସବୁ କରିବେ। ରିସ୍କ ଫୁଲ୍ ନେଇକି କେବେ ବି କାମ କରିବା ପାଇଁ ଯିବେନି। ଆରେ ଆଜି ଜୀବନ ଥିଲେ କାଲି ବି ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଆପଣମାନେ ଆଣିକି ଦେଇପାରିବେ, କିନ୍ତୁ ମନେ ରଖିଥାଅ, ଜୀବନରେ ଜମା ରିସ୍କ ନେବନି କେବେ ବି। କାଲି ବିଶ୍ୱାସ କରନ୍ତୁ, ଗୋଟେ ଥାର୍ ଦେଖିଥିଲି ସେ ରୋଡ଼ରେ, ମାନେ ଏତେ ସୁନ୍ଦର ଦେଖାଯାଉଥିଲା ଯେ ଓ ଭାଇ, ମାନେ ବିଶ୍ୱାସ କରନି, ବହୁତ ସୁନ୍ଦର ଦେଖାଯାଉଛି ଥାର୍। ଯାହା କୁହନା ଭାଇ, ରୋଡ଼ରେ ଥାର୍ଟା ଯେତେବେଳେ ଯାଉଥିବ, ପୁରା ମାନେ ବାଘ ଭଳିଆ ଦେଖାଯାଉଛି ସେ ଗାଡ଼ି। ଯାହା କୁହ, ବହୁତ ବଢ଼ିଆ ଲାଗୁଛି କିନ୍ତୁ ଗାଡ଼ି। ଆଜି ମୁଁ ଟିକେ ଚାଲି ଚାଲି ପଳେଇ ଆସିଥିଲି ଆମ ରୋଡ଼ ସାଇଡ଼ରେ ବୁଲିବା ପାଇଁ। ଯଦି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗେ, ନିଶ୍ଚିତ ଭାବେ ସେୟାର କରିବେ, କମେଣ୍ଟ ବି ଦେବେ, ଲାଇକ୍ ଦେବେ, ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ ଭାଇମାନେ, ଏଇ ଯେଉଁ ଜାଗାଟି ଦେଖାହେଉଛି, ଏଇଠାରେ ମୁଁ ମୋ ପଲସର 220ର ରିଭ୍ୟୁ ନେଇଥିଲି। ଏଇ ଜାଗାଟି ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ଆଉ ଏଇ ଯେଉଁ ଆମ୍ବ ଗଛଟି ଆପଣମାନେ ଦେଖୁଛନ୍ତି ମୋ ବ୍ୟାକ୍ ସାଇଡ଼୍ରେ, ଏଇ ଗଛରୁ ମୁଁ ପିଲାଦିନେ ଆସେ, ଆମ୍ବ ବି ନିଏ, ଏବେ ଏପର୍ଯ୍ୟନ୍ତ ବି ମୁଁ ନିଏ। ଏଇ ଯେଉଁ ବାଡ଼ି ଟେକା ମାରି ଯେଉଁ ଆମ୍ବଟି ଝଡ଼େଇବେ, ସେଥିରେ ଯେଉଁ ମଜା, ବିଶ୍ୱାସ କରନ୍ତୁ ଭାଇ, ପୁରା ପିଲାଦିନ କଥା ମନେ ପଡ଼ିଯିବ, ଏତେ ସୁନ୍ଦର ଲାଗିବ ମାନେ। ତାପରେ ଏଇ ଜାଗାରେ ଯେଉଁ ପଲସର 220ର ଭିଡ଼ିଓଟି ମୁଁ ବନେଇଛି, ଆପଣମାନଙ୍କୁ ନିଶ୍ଚିନ୍ତ ଭାବେ ମୁଁ ଡିସ୍କ୍ରିପସନ୍ ଲିଙ୍କ୍ ଦେଇଦେବି। ଭିଡ଼ିଓଟି ଦେଖିବେ, କେମିତି ହେଇଛି ନିଶ୍ଚିନ୍ତ ଭାବେ କମେଣ୍ଟ ସେକ୍ସନରେ ଜଣେଇବେ। ମାନେ ମୋତେ କମେଣ୍ଟ ସେକ୍ସନରେ ଜଣେଇଥିଲେ କି ଆମ ଗାଁର ବ୍ଲଗ୍ ଦେଖିବା ପାଇଁ। ଆମ ଗାଁର ଏଇଟା ଫାଷ୍ଟ ବ୍ଲଗ୍। ଆପଣମାନଙ୍କୁ ବହୁତ ଶୀଘ୍ର ବି ମୁଁ ପାର୍ଟ 2 ଆଣିକି ଦେବା ପାଇଁ ଯାଉଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିବ, ନିଶ୍ଚିତ ଭାବେ ବହୁତ ସାରା ସପୋର୍ଟ। ଏପଟେ ବି ମୁଁ ଆସେ, ଆମର ବି ଏପଟେ ଫିଷ୍ଟ ବି ଆମେ ସବୁ କରନ୍ତୁ। ଆମ ସାଙ୍ଗ ପିଲାମାନେ ମିଶିକି ଆମେ ଏପଟ ସାଇଡ଼ରେ ଫିଷ୍ଟ କରୁ, ବହୁତ ବଢ଼ିଆ ଲାଗେ। ମାନେ ଏଇ କ'ଣ କି ଜାଗାଟା ପୁରା ଫାଙ୍କା ଜାଗା, ପ୍ଲେସ୍ ବଢ଼ିଆ, ମାନେ ଫିଷ୍ଟ କରିବା ପାଇଁ ହଉ କି ଖେଳ ପାଇଁ ହଉ କି ମାନେ ଯାହା ବି ମାନେ ଷ୍ଟଣ୍ଟ ଫଣ୍ଟ କି ବାଇକ୍ ଫାଇକ୍ ଚଲେଇବେ କି ମାନେ ପିଲାମାନେ ବି ଆସିକି ଖେଳି ବୁଲି ଯାଇପାରିବେ। ବହୁତ ବଢ଼ିଆ ଲାଗିବ ପ୍ଲେସ୍ଟା। ଆଉ ମୁଁ ବି ଆପଣମାନଙ୍କୁ ଦେଖନ୍ତୁ, ଆମ ଫିଷ୍ଟ ଯେଉଁଠି ଆମେ କରୁଛୁ, ମାନେ ପ୍ରତ୍ୟେକ ବର୍ଷ ନୂଆ ବର୍ଷରେ ଆମେ ଯେଉଁ ଆସି ଫିଷ୍ଟ କରୁ, ସେଇ ଜାଗାଟା ବି ମୁଁ ଆପଣମାନଙ୍କୁ ଏବେ ଦେଖେଇ ଦେଉଛି, ଆପଣମାନେ ବି ଦେଖନ୍ତୁ। ଦେଖନ୍ତୁ, ଏଇ ଯେଉଁ ଜାଗାଟା ମୁଁ ଦେଖାଉଛି, ଏଇଟା ହେଲା ଆମ ଫିଷ୍ଟ ଜାଗା। ଏଇଟାରେ ଆମେ ପ୍ରତ୍ୟେକ ବର୍ଷ ଆସିକି ଏଇଠି ଫିଷ୍ଟ କରୁ। ଜାଗାଟି ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ପୁରା ଫାଙ୍କା ଜାଗା, ବହୁତ ବଢ଼ିଆ ହେଇଛି ଜାଗାଟା। ଦେଖନ୍ତୁ, ଏଇଠି ଆସିକି ଆମେ ପ୍ରତ୍ୟେକ ବର୍ଷ ଆମ ସାଙ୍ଗ ପିଲାମାନେ ସବୁ ମିଶିକି ଏଇଠାରେ ଆମେ ଫିଷ୍ଟ କରୁ। ଏପଟେ ବି ଦେଖନ୍ତୁ, କିଛି ଆମର ଏମିତି ସାରା ଭ୍ୟୁ ବି ଅଛି ଦେଖନ୍ତୁ। ମାନେ ମୋତେ କମେଣ୍ଟ ସେକ୍ସନରେ ଜଣେଇଥିଲେ କି ଆମ ଗାଁର ବ୍ଲଗ୍ ଦେଖିବା ପାଇଁ। ଆମ ଗାଁର ଏଇଟା ଫାଷ୍ଟ ବ୍ଲଗ୍। ଆପଣମାନଙ୍କୁ ବହୁତ ଶୀଘ୍ର ବି ମୁଁ ପାର୍ଟ 2 ଆଣିକି ଦେବା ପାଇଁ ଯାଉଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିବ, ନିଶ୍ଚିତ ଭାବେ ବହୁତ ସାରା ସପୋର୍ଟ ଦେବେ। ଦେଖନ୍ତୁ, ଏବେ ସନ୍ଧ୍ୟା ହେଇ ଆସିଲାଣି, ମୁଁ ଏବେ ଘରକୁ ପଳେଇବି। ଆପଣମାନେ ନିଶ୍ଚିତ ଭାବେ ମୋତେ ସପୋର୍ଟ କରନ୍ତୁ। ଆପଣଙ୍କ ସପୋର୍ଟରେ ମୁଁ ଆଗକୁ ଯାଇପାରିବି। ଆପଣମାନଙ୍କୁ ବି ଡେଲି ଡେଲି ନୂଆ ବ୍ଲଗ୍ ବି ଆଣିକି ଦେବି। ପ୍ଲସ୍ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକି ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏଇଠି ଭିଡ଼ିଓଟି ମୁଁ ଏଣ୍ଡ କରୁଛି। ଜୟ ଜଗନ୍ନାଥ।